ठंडा उंडा पानी नहीं, हम सीधे माने उसमें बैठ के आए हैं। वहाँ पर खड़े थे तो वो अब भैया लेके इधर आए।
ପ୍ରଶାସନ କିଛି କରୁନି। ଏଇଠୁ ତ ଚାଲି ଚାଲି ଆସି ମୋ ପ୍ରାଣ ପଳେଇଲାଣି। ପାଣି ବ୍ୟବସ୍ଥା କିଛି ନାହିଁ, ଆଣି ଧରିକି ଆସୁଛୁ ପାଣି।
ବାହାରୁ ଆପଣ ନେଇକି?
ହଁ, ଧରିକି ଆସୁଛୁ। ଠାଉଁଟିଆ କରିବା କଥା ନା। ଆମେ ଜୋତା ରଖିଲୁ, ସେଇଠୁ ଚାଲି ଚାଲି ଆସିଲୁ। ଯେଉଁ ଅବସ୍ଥାରେ ଆସିଲୁ ଭଗବାନ ଜାଣିବେ। ବୟସ୍କ ଲୋକ ପାଇଁ ତମେ କ'ଣ କରୁଛ?
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଅନୁଯାୟୀ ଭକ୍ତଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଉପରେ ଗୁରୁତ୍ୱ ଦେଇ ଅନେକ ଯୋଜନା କରାଯାଉଛି। କିନ୍ତୁ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଖାଲି ପାଦରେ ଖରାରେ ଚାଲି ଯାଉଥିବା ବେଳେ ବୃଦ୍ଧ ବୃଦ୍ଧାମାନେ ବେଶ୍ କ୍ଳାନ୍ତ ଅନୁଭବ କରୁଛନ୍ତି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଅସମ୍ଭବ ତାତି ହେବାକୁ ଥିବାରୁ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଓ ସେଡ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଅନ୍ୟପଟେ ସମସ୍ୟାକୁ ଗମ୍ଭୀରତାର ସହ ନେଇ ଖୁବ୍ ଶୀଘ୍ର ବଡ଼ଦାଣ୍ଡରେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାନେ ବେସିକ୍ କମ୍ୟୁନିଟିଜ୍ ଯେମିତି shed or drinking water issues ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ରହିଥିଲେ ମଧ୍ୟ ପୌରପାଳିକା ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉପଯୁକ୍ତ ରକ୍ଷଣାବେକ୍ଷଣ ସହ ଯତ୍ନ ଅଭାବରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଏବେ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ
Argus news app.
Google Play Store କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ।
ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡ଼ାଉନଲୋଡ କରନ୍ତୁ।
ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ।
ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ।
ତେବେ ଡେରି କାହିଁକି?
ଆଜି ହିଁ ଡ଼ାଉନଲୋଡ କରନ୍ତୁ
ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।